ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କାଲି ଗତ ରାତିର କଥା, ଘଟଣା। କାଲି ଥିଲା 27 ତାରିଖ 11 2025, କାଲି ରାତିର କଥା, ଇଏ ଗୁରୁବାର। ଗାଡ଼ି ଅଛି, ନେଇଯାଇଥାନ୍ତା ଟ୍ରାକ୍ଟରରେ। ଭଲ ଖାଇଛି ଆଉ।
ହାତୀ ଏଇଟା ଜାନ।
ଏଠି ଖାଇଲା, ଇଆଡ଼େ ପକେଇ ଦେଇଛି ଅଧା, ତାପରେ ଚାଲିଛି ହିପୁଡ଼ି ହିପୁଡ଼ି।
ସେଟାର ଖାଇଲା, ଏଟାର ଲୋଡ।
କିନ୍ତୁ ଖାଇବା ମୁଁ ତ ଦେଖିକି ଭଲକା ହେଇଗଲାଣି, ମାନେ ଏମିତି ଖାଇ ଦେଇଛି, ମାନେ ଏଠି ଆସିକି ହାତୀ ଖାଇଦେଇଛି ବାଳ ଦେଖିଲି।
ଏଇଟା ହେଲେ ଏତିକି ଅଛି, ଗଲା ବର୍ଷ ଆମର ଏତିକି ବି ନାହିଁ ଥିଲା, ଜାଣିଛୁ କି?
କମ୍ କରି ଖାଇ ଦେଇଛି ଏରା।
ଗଲା ବର୍ଷ ଆମର ଏତିକି ବି ନାହିଁ ଥିଲା, ସବୁ ପୋଛିକିରି ଖାଇଲା।
ବାଉଡ଼ା।
ସକାଳୁ ସକାଳୁ ଆସିଲା ବେଳେ ରାସ୍ତାରେ ଦେଖିଲା, ଦେଖ ଏଇଠି ଗୋଟେ ମାନେ ଧାନ ଗଦା ହେଇଥିଲା।
ଦେଖିପାରୁଥିବେ ଫେର ସେ। ଦେଖିପାରୁଥିବେ, ଏଠି ଧାନ ବର୍ତ୍ତମାନ ଗଦା ହେଇଥିଲା ରାତିରେ।
ଦେଖ ଧାନ କେତେ ସବୁଆଡ଼େ ପୁରାପୁରି ଛିନଛତର କରିଦେଇଛି ରାତିରେ ଆଜି ହାତୀ ଆସିକି।
ତ ରାତିରେ ହାତୀ ଆସି ବର୍ତ୍ତମାନ ଏମିତି ଖାଇକି ଦେଖିପାରୁଥିବେ ଏମିତି ଉଜାଡ଼ି ଦେଇଛି।
ଏପଟେ ଆମର ଡାକୁ ଅଛନ୍ତି
ଆଉ ତ ଦେଖିପାରୁଥିବେ ଏମିତି ଦୃଶ୍ୟ।
ଆଉ ହିପୁଡ଼ି ପକେଇ ଦେଇଛି।
ଆଉ ସୁନୀଲ ଦେଖିରେ ଆଉ ଲୋକ ଦେଖୁଛନ୍ତି ଫେର ସେ मेरा ଛୋଟ ମିନି ବ୍ଲଗରେ।
ଦେଖନ୍ତୁ, ପୁରା ଗଦା ଥିଲା ଭାଇ। 20ଟା କେତେ ବିଡ଼ା ହବ ବୋଧେ, 20ଟା ବି ବେଶୀ ହବ ନା, 30ଟା କେତେ ହବ, 40ଟା, 30-40ଟା କେତେ ହବ। ଏଇପଟେ ଆମର ଖଗ ବୁଢ଼ା ଆସୁଛି। କ'ଣ ଖବର? ହାତୀ ମାଡ଼ ଦେଲା ଏରା ଦେଖୁନ।
ହାତୀ ମାରିଛି କାଠ।
ଆଉ
ଆମର କେମିତି କରିଛି କି?
ତମ ଆଡ଼େ ବି ଭଲ କରିଥିବ, ନାଚିଥିବ ବାଳ ଯାଇକି ତମର ଗଦିରେ ଶୋଇଥିବ ଆଜି ହାତୀ।
ଆମର ଗୋଟେ ଅଛି ଝାଡ଼ା ଆସୁছে ନା।
ନାହିଁ ବସି ଆସିଥିଲି ନା କେ।
ଆଉ ଯିବ ନାଇଁ କେବେ?
ବାଳ ଏତିକି ଆସୁଛି ହାତୀ, ମାନେ ଏଇଟା ଆମର ଗାଁ ହେଇପଟି ଗାଁଟା ଟିକେ ଦେଖାଯାଉଛି କି ନାହିଁ? ଏଇ ଆଡ଼େ ବାଳ ଦେଖାଯାଉନି ଘରଟା କୁଆଡ଼େ। କ'ଣ କରିବା, ରହିଲେ ଜଗନ।
ହଉ ଯା ରାମ।
ତ ସାଙ୍ଗମାନେ ଦେଖିବା,